ଜୟ ଜଗନ୍ନାଥ।
ରାଜନଗର ଡ୍ରାଇଭର ମହାସଂଘ ଆଜି ମହାସଂଘର ଭାଇମାନେ ଆସି ପହଞ୍ଚିଛନ୍ତି ଯେ ବଳରାମ ଭାଇ ତାଳଚୁଆ ପଞ୍ଚାୟତର ତାଙ୍କର ଇଲେକ୍ଟ୍ରିକ୍ ଦୁର୍ଘଟଣାରେ ଘରଟି ସମ୍ପୂର୍ଣ୍ଣ ଭାବେ ପୋଡ଼ିଯାଇଛନ୍ତି। ବର୍ତ୍ତମାନ ଆମର ବ୍ଲକ ଆଡ଼ମିନ୍ ବାବୁନି ଭାଇ, ଦିଲ୍ଲୀ ଭାଇ ଭିଡ଼ିଓ କରୁଛନ୍ତି, ମୁଁ ନିଜେ କାନୁ ଭାଇ ଆଉ ଅନନ୍ତ ରାଉଳ ଆମର ଭଡ଼ିଆମାଳ ପଞ୍ଚାୟତ ଆଡ଼ମିନ୍, ତା ସାଙ୍ଗରେ ଆମର କୁଣ୍ଡି ପଞ୍ଚାୟତର ବଡ଼ ଭାଇ ଆମର ଆସିଛନ୍ତି କେଦାର ଭାଇ, ତା ସାଙ୍ଗରେ ବାପିନା ଭାଇ ଆସିକି ପହଞ୍ଚନ୍ତି, ଆମର ରାଜନଗର ବ୍ଲକର ଆଗ ଧାଡ଼ିରେ କାମ କରୁଥିବା ବଡ଼ ଭାଇ, ତା ସାଙ୍ଗରେ ଆମ ଅନୁରୋଧ ଭାଇ ବି ମଧ୍ୟ ଆସିଛନ୍ତି। ଯାହା ହଉ, ଆମ ତାଳଚୁଆ ପଞ୍ଚାୟତର ଗୋପାଳ ଭାଇ, ପଗଲୁ ଭାଇ, ଚନ୍ଦ୍ରକାନ୍ତ ଭାଇ, ଲିପୁ ଭାଇ ଆଉ ବଡ଼ ଭାଇ ଆମର ରବି ଭାଇ ମଧ୍ୟ ବି ଆସିକି ପହଞ୍ଚନ୍ତି ରାଜନଗରରୁ।
ରବି ଭାଇ।
ଯାହା ହଉ, ବହୁତ ଭାଇମାନଙ୍କୁ ମୁଁ ଧନ୍ୟବାଦ ଦେବି। ଏ ପିନ୍ ଜରିଆରେ ଗୋଟେ ପିନ୍ରେ କାଲି ମୁଁ ପକାଇଥିଲି, ସବୁ ଭାଇମାନେ ଆସିକି ଏତିକି ଭାଇ ପହଞ୍ଚନ୍ତି, ବହୁତ ବହୁତ ଧନ୍ୟବାଦ। ଆଜି ଆମେ ବର୍ତ୍ତମାନ ବାଟରେ ଯାଉଛୁ ସେ ବଳରାମ ଜେନା ଘର ପାଖକୁ, ଯେତିକି ଆମ ଭାଇମାନେ ସାହାଯ୍ୟ ରାଶି ଦେଇଛନ୍ତି ତାଙ୍କ ଘରକୁ ପ୍ରଦାନ କରିବା ପାଇଁ ଆମେ ବର୍ତ୍ତମାନ ବାଟରେ ଯାଉଛୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଓଡ଼ିଶା ଡ୍ରାଇଭର ମହାସଂଘ ଜିଲ୍ଲା କେନ୍ଦ୍ରାପଡ଼ା ରାଜନଗର ବ୍ଲକରୁ ମୁଁ ଦିଲ୍ଲୀପ ଭାଇ। ଆଉ ଭାଇମାନେ, ପ୍ରଥମତଃ ମୋର ଚ୍ୟାନେଲକୁ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଯେଉଁମାନେ ଏ ଭିଡ଼ିଓରେ ନୂଆ ଅଛନ୍ତି, ନିହାତି ଭାବରେ ସବସ୍କ୍ରାଇବ୍ କରିବେ, ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ଆମର ବଡ଼ ଭାଇ କାନୁ ଭାଇ ତ ସବୁ କହିସାରିଲେଣି, ଆପଣମାନେ ସମସ୍ତେ ଜାଣିପାରୁଥିବେ। ଆଉ ନିହାତି ଭାବରେ ଆମେ ସେଇ ଯେଉଁ ଭାଇଙ୍କର ଆମର ଭାଇଙ୍କ ନାଁ କ'ଣ?
ବଳରାମ ଜେନା।
ବଳରାମ ଜେନା ଭାଇଙ୍କର ଘରଟି ପୋଡ଼ିଯାଇଛି। ଆମେ ମହାସଂଘ ତରଫରୁ ଯାହା ବି କିଛି ଭାଇମାନଙ୍କର ପାରିଶ୍ରମିକରୁ କିଛି କିଛି ସାହାଯ୍ୟ ସହଯୋଗ ରାଶି ମିଳିଛି, ଆମେ ସେଇଟା ଦେବା ପାଇଁ ଯାଉଛୁ। ତ ସମସ୍ତେ ଦେଖିବା, ଏବେ ଯାଉଛୁ ଭାଇଙ୍କ ଘରକୁ, କେମିତି କ'ଣ ଭାଇଙ୍କର ଘରଟା ପୋଡ଼ିଯାଇଛି ଆମେ ନିହାତି ଭାବରେ ଦେଖେଇବୁ। ମହାସଂଘ ତରଫରୁ କ'ଣ କ'ଣ ସାହାଯ୍ୟ କରାଯାଉଛି, ଆପଣମାନେ ସମସ୍ତେ ଭିଡ଼ିଓରେ ଜାରି ରଖନ୍ତୁ, ଭିଡ଼ିଓ ପୁରା ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ କେମିତି କ'ଣ ଆମେ ସାହାଯ୍ୟ କରୁଛୁ ମହାସଂଘ ତରଫରୁ। ଆଉ ଚାଲନ୍ତୁ ମିଶିବା ସେ ଜାଗା ଉପରେ। ଜୟ ଜଗନ୍ନାଥ।
ଜଣଙ୍କ ଘର
ତ ଭାଇମାନେ, ବର୍ତ୍ତମାନ ଆମେ ତାଳଚୁଆରେ ଅଛୁ। ଏବେ ଆମେ ଯାଉଛୁ ସେଇ ରାସ୍ତାରେ, ଯେଉଁ ରାସ୍ତାରେ ଭାଇଙ୍କର ଘରଟି ପଡ଼ିଯାଇଛି, ଆମେ ଦେଖାଇବା ପାଇଁ ଚାହିଁବି। ଆମ ସାଙ୍ଗରେ ତ ଭାଇମାନେ ସମସ୍ତେ ଚାଲିଛନ୍ତି, ଦେଖିପାରୁଥିବେ ବହୁତ ଭାଇ ଆସିଛନ୍ତି। ଆଉ ଯେଉଁ ରାସ୍ତାଟି ଯାଇଛି ସେ ଭାଇଙ୍କ ଘରକୁ ପାଖକୁ ଯାଇଛି, ମାଟି ରାସ୍ତା ଦେଖନ୍ତୁ। ଆମେ ଯାଇକି ବର୍ତ୍ତମାନ ପହଞ୍ଚୁଛୁ, ଆପଣମାନେ ଦେଖିବେ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।
ବର୍ତ୍ତମାନ ଆମେ ଆସିକି ଘଟଣାସ୍ଥଳରେ ପହଞ୍ଚିଛୁ। ଏ ଦେଖିପାରୁଥିବେ, ଘରଟି ସମ୍ପୂର୍ଣ୍ଣ ଭାବରେ ଜଳି ପଡ଼ିଯାଇଛି।
ଜୟ ଜଗନ୍ନାଥ।
ଇଏ ଆମର ସେଇ ଭାଇ ଯେ ଡ୍ରାଇଭର ମହାସଂଘରେ ଆମର ଭାଇ ଜଣେ ରବୀନ୍ଦ୍ର ଭାଇ, ବଳରାମ ଭାଇ।
ବଳରାମ।
ଆଉ ଦେଖିପାରୁଥିବେ, ସମ୍ପୂର୍ଣ୍ଣ ଭାବରେ ଘରଟି ପୁରା ନଷ୍ଟ। କିଛି ବି ଅବସ୍ଥା ନାହିଁ, ଘର ସମ୍ପୂର୍ଣ୍ଣ ଭାବରେ ଜଳିକି ପୁରା ନଷ୍ଟ। ଏ ସମସ୍ତେ ଆମର ଭାଇମାନେ ବର୍ତ୍ତମାନ ଆସିକି ପହଞ୍ଚିଲୁ ଏ ଜାଗା ଉପରେ। ସବୁ ଭାଇମାନେ ବି କାମରେ ବି ବ୍ୟସ୍ତ ଅଛନ୍ତି ସମସ୍ତେ।
ମିସ୍ତ୍ରୀ ପୁରା 100 ହେଲା। ସିଏ ଇଏ ମିସ୍ତ୍ରୀ କବାଡ଼ିଆ ମିସ୍ତ୍ରୀ ହେଲା, କିଛି କାମକୁ ନୁହଁ, ଖାଲି ଉଠି ପଡୁଛି।
ଆମର ରାଜନଗର ବ୍ଲକ ଆଡ଼ମିନ୍ ଦାୟିତ୍ୱରେ ଆମର ଅଛନ୍ତି ବାବୁଲି ଭାଇ ଆଉ କାହ୍ନୁଚରଣ ସାହୁ ଭାଇ, ନିହାତି ଭାବରେ କିଛି କହିବେ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ବର୍ତ୍ତମାନ ଆମେ ସମସ୍ତ ସାଥୀ ଭାଇମାନେ ଆସି ବଳରାମ ଜେନାଙ୍କ ଘର ପାଖରେ ଆସି ପହଞ୍ଚିଲୁ। ଦେହ ଦେଖିଲେ ଆପଣମାନେ ତ ଦେଖିଛନ୍ତି ତାଙ୍କର ଘର ପରିସ୍ଥିତି କ'ଣ ଅବସ୍ଥା ହୋଇଛି। ଆଉ ଯେତିକି ଭାଇମାନେ ଏ ଗରିବ ଭାଇଟି ଆମ ନିରୀହ ଡ୍ରାଇଭର ଭାଇକୁ ସାହାଯ୍ୟ କରିଛନ୍ତି, ସମସ୍ତଙ୍କୁ ମୁଁ ହୃଦୟରୁ ବହୁତ ବହୁତ ଧନ୍ୟବାଦ ଦେଉଛି ଭାଇ। ଆଜି ତାଙ୍କର ହେଇଛି, କାଲି ଆଉ କାହାର ହେବ, ମୋର ବି ହେଇପାରେ। ସେଥିପାଇଁ ଆମେ ସବୁବେଳେ ଏ ମହାସଂଘରେ ଜଡ଼ିତ ରହିବା ଆଉ ଏ ଭାଇଚାରାକୁ ଆଗକୁ ବଢ଼େଇବା। ଯେମିତି ଜଣେ ଭାଇ ଅସୁବିଧା ପଡ଼ିଲେ ଯେମିତି ଶହେ ଶହେ ଭାଇ ଆସିକି ହଜାର ହଜାର ଭାଇ ତାଙ୍କୁ ସାହାଯ୍ୟ ସହଯୋଗ ଯେମିତି କରିପାରନ୍ତି, ଏଇଟା ହେଉଛି ଆମର ଲକ୍ଷ୍ୟ, ଏଇଟା ହେଉଛି ମହାସଂଘର ଆମର ପ୍ରୟାସ। ଏଇଟା ମୁଁ ସମସ୍ତଙ୍କ ଭାଇମାନଙ୍କୁ ଏ ମହାସଂଘ ଜରିଆରେ, ମିଡ଼ିଆ ଜରିଆରେ ମୁଁ ଅନୁରୋଧ କରୁଛି, ସମସ୍ତେ ଏ ଭାଇଚାରାକୁ ବନେଇ ରଖନ୍ତୁ। ଯେମିତି ଦୁଃଖ ସୁଖରେ ଆମେ ସମସ୍ତେ ସମସ୍ତଙ୍କ ପାଖରେ ଯାଇକି ପହଞ୍ଚିବା ଆଉ ସାହାଯ୍ୟ ସହଯୋଗ କରିବା। ଯେତିକି ନିଜର ସକ୍ଷମରୁ ଆମେ ସାହାଯ୍ୟ ପାରିଛୁ, ପରିଶ୍ରମ ରୋଜଗାରରୁ ଆମେ ଯାହା ଆର୍ଥିକ ସାହାଯ୍ୟ କରିଛୁ, ସେତିକି ବହୁତ ବହୁତ ଧନ୍ୟବାଦ ଭାଇ। ଆଉ ଯେତିକି ଭାଇମାନେ ଦେଇଛନ୍ତି ସମସ୍ତଙ୍କୁ ମୁଁ ହୃଦୟରେ ନମସ୍କାର ଦେଉଛି। ଆପଣମାନେ ଅନୁଦାନ କରନ୍ତୁ। ଯେଉଁ ପରିସ୍ଥିତି ଆସି ପହଞ୍ଚନ୍ତି, ଯେଉଁ ବଳରାମ ଭାଇଙ୍କର ଯେଉଁ ଘର ଆପଣମାନେ ଦେଖିଥିବେ ଭେଟିରେ କେଉଁ ଅବସ୍ଥାରେ ରହିଛନ୍ତି। ଆଜି ମୁଁ ତ ବହୁତ ମର୍ମାହତ, ବହୁତ ଦୁଃଖିତ ମୁଁ। ଯାଉ ବାବୁଲି ଭାଇ କିଛି କହିବେ।
ଜୟ ଜଗନ୍ନାଥ। ମୁଁ ରାଜନଗର ବ୍ଲକରେ ଆଡ଼ମିନ୍ ଦାୟିତ୍ୱରେ ଥିବା ବାବୁଲି ଭାଇ, ଆପଣମାନେ ବି ଜାଣିଥିବେ ମୋତେ। ଆଉ ବହୁତ ଦୁଃଖର ଖବର, ଆମର ମହାସଂଘର ଭାଇ, ସଦସ୍ୟ ଭାଇ, ତାଙ୍କର ଘରଟି ପୋଡ଼ିଯାଇଛି ଇଲେକ୍ଟ୍ରିକ୍ ସକେଟରେ। ତେଣୁକରି ଆମେ ଆସି କିଛି ସାହାଯ୍ୟ ସହଯୋଗ କିଛି ମହାସଂଘ ତରଫରୁ ଆମେ ପ୍ରଦାନ କରିବା ଲାଗି ଆସିଛୁ।
କିଛି ହେଇନି, କିଛି ହେଇନି, ହେଲା, କିଛି ହେଇନି, ସବୁ ଲୋକ ଅଛି।
ସାନ୍ତ୍ୱନା ଦେଇକି ଆମେ ଭାଇକୁ ଯିବୁ। ଆଶା କରୁଛୁ ଭାଇମାନେ, ଆପଣମାନେ ନିହାତି ଭାବରେ ଭିଡ଼ିଓଟି ଦେଖନ୍ତୁ ଆଉ ନିଜେ ଶିଖନ୍ତୁ।
ଏ କିଛି ହେଇନି ବଡ଼ମା, ଏ ଦେଖ ଟିକେ।
ବର୍ତ୍ତମାନ ମା ଜଣେ ବହୁତ ଅଧୈର୍ଯ୍ୟ ହେଇପଡ଼ିଛନ୍ତି।
ଠିକ ଅଛି, ଠିକ ଅଛି, କିଛି ହେଇନି, ଆମେ ତ ସବୁ ଲୋକ ଅଛି। ଦେଖ ଆଜି କତ ଭାଇମାନେ ଆସିକି ପହଞ୍ଚ, ତମ କତ ପୁଅ, ଏତିକି ପୁଅ ତମର ଅଛି, ଦୁଃଖ କଣ ପାଇଁ? ଯାହାର ସମସ୍ତେ ସାହାଯ୍ୟ କରିବେ। ଛାଡ଼ ଛାଡ଼। ହଁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ରାଜନଗର ଡ୍ରାଇଭର ମହାସଂଘ ସମସ୍ତ ଭାଇ ଭଉଣୀଙ୍କୁ ନମସ୍କାର। ଆଜି ବଳରାମ ଜେନା, ତାଳଚୁଆ ପଞ୍ଚାୟତର ଜଣେ ସଦସ୍ୟ ଭାଇ, ଏ ବଳରାମ ଭାଇ ଆମର ପାଖରେ ଅଛି। ତାଙ୍କର ଇଲେକ୍ଟ୍ରିକ୍ ସର୍ଟ ସର୍କିଟ୍ ଯୋଗୁଁ ତାଙ୍କର ସମ୍ପୂର୍ଣ୍ଣ ଭାବରେ ଘରଟି ଜଳିଯାଇଛି। ଆଜି ଆମ ଡ୍ରାଇଭର ସଂଘ ଭାଇମାନେ ଆସିକି ପହଞ୍ଚିଥିଲେ ତାଙ୍କ ଘରେ। ଏଇଟା ଜିଲ୍ଲା କମିଟି, ରାଜ୍ୟ କମିଟି ସହ ବ୍ଲକ କମିଟି ଆଉ ସମସ୍ତ ପଞ୍ଚାୟତ କମିଟି ନିଷ୍ପତ୍ତି କ୍ରମେ ସମସ୍ତ ଭାଇମାନଙ୍କର ରୋଜଗାରରୁ କିଛି କିଛି ସାହାଯ୍ୟର ଆର୍ଥିକ ଭାଇମାନେ ସଂଗ୍ରହ କରି 9150 ଟଙ୍କା ଆଣିକି, 9150 ଟଙ୍କା ତ 9100 ଟଙ୍କା ବର୍ତ୍ତମାନ ରାଜନଗର ବ୍ଲକ ସମସ୍ତ ମେମ୍ବର ଭାଇମାନେ ସାହାଯ୍ୟ କରି ଆଣିକି ତାଙ୍କ ଘର ପାଖରେ ପହଞ୍ଚିଛୁ।
9100।
ବାବୁଲି ଭାଇ ରାଜନଗର ବ୍ଲକର ଆଡ଼ମିନ୍ ତାଙ୍କ ମାଆକୁ ସେ ପଇସାଟି ପ୍ରଦାନ କରିବେ। ଆଉ ଯେଉଁ ସାହାଯ୍ୟ ରାଶି ପ୍ରଦାନ ମାନେ ଗଠା କରିଛୁ ଏକାଠି, ଆଜି ବର୍ତ୍ତମାନ ସେ ମାଉସୀଙ୍କ ପାଖରେ ଆସି ପହଞ୍ଚିଛୁ, ଯେ ବଡ଼ ମା, ଆମର ମା, ତାଙ୍କ ପାଖକୁ ଆମର ରାଜନଗର ବ୍ଲକ ଆଡ଼ମିନ୍ ବାବୁଲି ଭାଇ ସେ ପ୍ରଦାନ କରିବେ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ତ ନିହାତି ଭାବରେ ମୁଁ ଏଇଠି ଆମର ବଳରାମ ଭାଇକି କହିବା ପାଇଁ ଚାହିଁବି। ବଳରାମ ଭାଇ କିଛି ଯେଉଁ ସାହାଯ୍ୟ ସହଯୋଗ ପାଇଛନ୍ତି, ନିହାତି ଭାବରେ କିଛି ବାର୍ତ୍ତା ରଖିବେ ନିଜର।
ବହୁତ ଧନ୍ୟବାଦ। ଭାଇଚାରା ରହିଥିଲା ବୋଲି ଆଜି ପାଇଲୁ କିଛି, ଏମିତି ରହିଥାଉ।
ଓଡ଼ିଶା ଡ୍ରାଇଭର ମହାସଂଘ ଜଡ଼ିତ ଥିବାରୁ
ଓଡ଼ିଶା ଡ୍ରାଇଭର ମହାସଂଘର ଜୟ ଜଗନ୍ନାଥ। ରାଜନାଥ।
ଯାହା ହଉ, ମୋ ସାନ ଭାଇଟି ସେ କହିପାରୁନାହାନ୍ତି ଯେ ଓଡ଼ିଶା ଡ୍ରାଇଭର ମହାସଂଘ ସେ ଜଡ଼ିତ ଅଛନ୍ତି ବୋଇଲେ ଆଜି ଯାହା ଯେତିକି ଭାଇଚାରା ଭିତରେ ଯାହା ସାହାଯ୍ୟ ଦେଇଛନ୍ତି, ବହୁତ ବହୁତ ଧନ୍ୟବାଦ।
ଭାଇଚାରା।
ମୋର ସେ ବଡ଼ ମା, ମୋ ଘର ପାଖ, ମୋ ସେ ସାନ ଭାଇ, ଯେ ମୁଁ ତାଙ୍କର ବଡ଼ ଭାଇ, ଆଉ ମୁଁ ତାଙ୍କର ଘର ପାଖ ସାଇ ପଡ଼ିଶା, ମୋର ଯାହାହେଲେ ବି ମୋ ମା ଜଣେ, ମୋ ବଡ଼ ମା। ଆଉ ବହୁତ ବହୁତ ଧନ୍ୟବାଦ, ଆଜି ଭାଇମାନେ ଆସିକି ପହଞ୍ଚିକି ଆମକୁ ସାହାଯ୍ୟ ସହଯୋଗ କରିଛନ୍ତି। ବହୁତ ବହୁତ ଧନ୍ୟବାଦ ଓଡ଼ିଶା ଡ୍ରାଇଭର ମହାସଂଘକୁ ମୁଁ ଜଣାଉଛି ମୋ ହୃଦୟରୁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।
ବାପିନା ଭାଇ କିଛି କହିବେ ଆଉ ରାଜନଗର ବ୍ଲକ ପାଇଁ?
ଜୟ ଜଗନ୍ନାଥ। ରାଜନଗରରୁ ବାପିନା। ଆମେ କାହ୍ନୁ ଭାଇଙ୍କ ଫୋନ୍ ପାଇ, ଫଟୋ ଭିଡ଼ିଓ ପାଇ ଆମେ ବହୁତ ଦୁଃଖିତ, ମର୍ମାହତ। ଯାହା ଆମେ କିଛି ପଇସା କଲେକ୍ସନ୍ କରି ଆଜି ତାଙ୍କ ବଳରାମ ଭାଇଙ୍କ ଘର ପାଖରେ ଆସି ପହଞ୍ଚିଛୁ ଏବଂ 9100 ଟଙ୍କା ମାଉସୀଙ୍କ ହାତରେ ଆମର ବ୍ଲକ ଆଡ଼ମିନ୍ ବାବୁଲି ବାବୁ ଦେଇଛନ୍ତି ଏବଂ କିଛି ପରିବା ପତ୍ର ମଧ୍ୟ ଆଣିଛୁ।
ତା ମାଲିକ ନା କ'ଣ?
ତାଙ୍କ ଆମର ମହିମା ଲେଖର ମିଷ୍ଟାନ୍ନ ଭଣ୍ଡାରର ପ୍ରୋପାଇଟର ମାଲିକ ଆମର କେଦାର ବାବୁ, ସେ ମଧ୍ୟ ଗୋଟେ ପରିବା 1000 ଟଙ୍କାର ପରିବା ଦେଇଛନ୍ତି, ତାଙ୍କ ପରିବାର ପାଇଁ ଦେଇଛନ୍ତି।
ମହିମାଲ। ସେ ବି ମଧ୍ୟ ସାହାଯ୍ୟ ସହଯୋଗ କରିଛନ୍ତି, ତାଙ୍କ ପରିବାର ପାଇଁ ପଠେଇଛନ୍ତି।
ତେଣୁକରି ସମସ୍ତଙ୍କୁ ଧନ୍ୟବାଦ। ଏମିତି ଭାଇଚାରା ମହାସଂଘରେ ଲାଗି ରହୁ। ଓଡ଼ିଶା ଡ୍ରାଇଭର ମହାସଂଘ ଥିଲା ବୋଲି ଆଜି ସମସ୍ତଙ୍କୁ ସମସ୍ତେ ସାହାଯ୍ୟ ସହଯୋଗର ହାତ ବଢ଼ାଉଛନ୍ତି, ସେଥିପାଇଁ ସମସ୍ତଙ୍କୁ ଧନ୍ୟବାଦ। ଜଡ଼ିତ ରୁହନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଉ ନିହାତି ଭାବରେ ମାଉସୀ ତ ବହୁତ ମର୍ମାହତ ଅଛନ୍ତି।
ଦୁଃଖିତ ଛାଡ଼
ଆଉ ତାଙ୍କର ବଡ଼ ଭାଇ, ବଡ଼ ପୁଅ ଅଛନ୍ତି।
ତାଙ୍କ ବଡ଼ ଭାଇ, ତାଙ୍କ ବଡ଼ ପୁଅ ପାଖରେ
ନିହାତି ଭାବରେ ଭାଇଙ୍କୁ କହିବା ପାଇଁ ଚାହିଁବି, କ'ଣ କହିବେ?
ପରିଚୟଟା ଦେବେ,
ଜୟ ଜଗନ୍ନାଥ। ମୋ ମା ଘରେ ଥିଲାନି, ସେଇଥିନାଗି ଦୁଃଖିତ।
ପରିଚୟଟା ଦିଅନ୍ତୁ।
ମୁଁ ବାହାରେ ଥିଲି, ସେ ନେଇକି ଭାଇମାନେ ଆସି ଆଇଛି, ବଡ଼ ଭାଇ ସବୁ ଆଇଛି, କିଛି ସାହାଯ୍ୟ କରିଛି ଆମର ଡ୍ରାଇଭର ମହାସଂଘର, ଆଉ କିଛି ଆଇଛୁ। ହଁ।
ଦୁଃଖଦ ଖବର। ନିହାତି ଭାବରେ ସମ୍ପୂର୍ଣ୍ଣ ଭିଡ଼ିଓଟିକି ଆପଣମାନେ ଦେଖିବେ ଏବଂ ଏ ଭିଡ଼ିଓଟିକି ସମସ୍ତ ଜିଲ୍ଲା, ପଞ୍ଚାୟତ, ବ୍ଲକ ସବୁଆଡ଼େ ସେୟାର କରିବେ। ସମସ୍ତ ଭାଇମାନେ ବି ଜାଣିବା ଦରକାର ଓଡ଼ିଶା ଡ୍ରାଇଭର ମହାସଂଘରେ ଜଡ଼ିତ ଥିଲେ କେଉଁ ପ୍ରକାର ସାହାଯ୍ୟ ସହଯୋଗ ମିଳୁଛି। ଆଉ ଏଇ ଭିଡ଼ିଓ ମାଧ୍ୟମରେ ମୁଁ ମଧ୍ୟ ଉପସ୍ଥିତ ଅଛନ୍ତି ସମସ୍ତ ଭାଇମାନେ ଆସିକି ମୋତେ ସାହସ ଭରସା ମଧ୍ୟ ଦେଇଥିଲେ। ଆଜି ଯଦି ମହାସଂଘରେ ମୁଁ ଜଡ଼ିତ ଅଛି, ନିହାତି ଭାବରେ ଏଇ ଭାଇମାନଙ୍କ ପାଇଁ। ଆଉ ଆଗକୁ ମଧ୍ୟ ଏଇ ମହାସଂଘରେ ସବୁବେଳ ପାଇଁ, ଯେପର୍ଯ୍ୟନ୍ତ ଇଏ ଶରୀରର ଜୀବନ ଅଛି, ନିହାତି ଭାବରେ ଓଡ଼ିଶା ଡ୍ରାଇଭର ମହାସଂଘ ପାଖରେ ମୁଁ ସବୁବେଳେ ପାଇଁ ଜଡ଼ିତ ଥିବି। ଆଉ ଏହା ମଧ୍ୟ ପ୍ରତିଶ୍ରୁତି ବି ଦେଉଛି, ନିହାତି ଭାବରେ ଯେତେବେଳେ ବି ଯେଉଁ ଜାଗାରେ ଯାହାର ବି ଅସୁବିଧା ହେବ, ଦିଲ୍ଲୀପ ଭାଇ ସହିତ ମୋର ରାଜନଗର ବ୍ଲକର ସମସ୍ତ ଭାଇ ନିହାତି ଭାବରେ ସବୁ ଜାଗାରେ ଯାଇକି ସାହାଯ୍ୟ ସହଯୋଗ କରିବୁ ବୋଲି ବି ମଧ୍ୟ ପ୍ରତିଶ୍ରୁତିବଦ୍ଧ।
ଆମେ ରାସ୍ତା ଉପରେ ଗାଡ଼ି ଚଲେଇଲୁ। ଆମେ ଯେତେବେଳେ ଗାଡ଼ି ଶିଖିଲୁ, ଡ୍ରାଇଭର ଜୀବନ ଯାକ ଗାଁରେ ଗାଡ଼ି ଚଲେଇବି ଭାବିନଥିଲି।
ଏବଂ ନିହାତି ଭାବରେ ସାହାଯ୍ୟ ମଧ୍ୟ ରାଜନଗର ବ୍ଲକ ତରଫରୁ ନିହାତି ଭାବରେ କରାଯିବ। ଆଉ ସମସ୍ତ ଭାଇମାନଙ୍କୁ କହିବି, ସମସ୍ତେ ଅନଲାଇନ୍ରେ ଆସିବେ। ଅନଲାଇନ୍ରେ ଆସିକି ଡେଲି ଯେତିକି ଯେଉଁ ସମୟ ଦିଆଯାଇଛି, ସେଇ ସମୟ ମଧ୍ୟରେ ଆସିକି ସମସ୍ତଙ୍କର ପିନ୍ ଜାରି ରଖିବେ। ଓଡ଼ିଶା ଡ୍ରାଇଭର ମହାସଂଘର ନିହାତି ନୀତି ନିୟମର ମାନିକି ଚଳିବେ। ଏମିତି ସାହାଯ୍ୟ ସହଯୋଗ ସମ୍ପୂର୍ଣ୍ଣ ଭାବରେ ସମସ୍ତଙ୍କୁ ମିଳିବ। ସମସ୍ତେ ଜାଣିଛନ୍ତି ମହାସଂଘର ଗାଇଡ଼ଲାଇନ୍ ବିଷୟରେ। ମହାସଂଘର ଗାଇଡ଼ଲାଇନ୍ ହିସାବରେ ଥିବେ, ନିହାତି ଭାବରେ ସାହାଯ୍ୟ ସହଯୋଗ ମିଳିବ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଓଡ଼ିଶା ଡ୍ରାଇଭର ମହାସଂଘ ଓଡ଼ିଶା ଡ୍ରାଇଭର ମହାସଂଘ ଓଡ଼ିଶା ଡ୍ରାଇଭର ମହାସଂଘ ଅଜୁ ଭାଇ ଅଜୁ ଭାଇ ଅଜୁ ଭାଇ
ଜିନ୍ଦାବାଦ। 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 ଜିନ୍ଦାବାଦ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ତ ଏଇ ଭିଡ଼ିଓଠୁ ଏତିକିରୁ ଭାଇ ମୁଁ ସମାପ୍ତ କରୁଛି। ଆଗାମୀ ଭିଡ଼ିଓ ନିହାତି ଭାବରେ ପୁଣି ଥରେ ଆସିବ। ଭିଡ଼ିଓଟି ସମ୍ପୂର୍ଣ୍ଣ ଭାବରେ ଦେଖିବେ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ନିହାତି ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, କମେଣ୍ଟ ମଧ୍ୟ କରିବେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।